ଅଯୋଧ୍ୟାରେ ରାମଲାଲାଙ୍କ ମନ୍ଦିର ଦର୍ଶନ ପାଇଁ ସମସ୍ତ ବର୍ଗର ଭକ୍ତଙ୍କ ସହ ବରିଷ୍ଠ ନାଗରିକ, ଭିନ୍ନକ୍ଷମଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶ କ୍ରମେ ରାମଲାଲାଙ୍କ ମନ୍ଦିରରେ ଏପରି ବ୍ୟବସ୍ଥା କରାଯାଇଥିବା ଯୋଗୁଁ ଅଭିମନ୍ୟୁ ଫାଉଣ୍ଡେସନ ପ୍ରତିଷ୍ଠାତା ଇଞ୍ଜିନିୟର ଅଭିମନ୍ୟୁ ପ୍ରଧାନ ନିଜେ ପରିବାର ସହ ରାମଲାଲାଙ୍କ ମନ୍ଦିର ଦର୍ଶନ କରି ଏପରି ବ୍ୟବସ୍ଥା ପାଇଁ ପ୍ରଧାନମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ସେହିପରି ବିଶ୍ୱ ପ୍ରସିଦ୍ଧ ପୁରୀ ମନ୍ଦିରରେ ବରିଷ୍ଠ ନାଗରିକ ଓ ଅସହାୟ ବ୍ୟକ୍ତିଙ୍କ ଦର୍ଶନ ନିମନ୍ତେ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଉ ବୋଲି ସେ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି। ଏପରି ଦର୍ଶନ ବ୍ୟବସ୍ଥା ଦ୍ୱାରା ଦେଶ ବିଦେଶରୁ ଆସୁଥିବା ଭକ୍ତମାନେ ଶୃଙ୍ଖଳା ଏବଂ ସହଜ ଉପାୟରେ ଠାକୁରଙ୍କ ଦର୍ଶନ କରିପାରିବେ ବୋଲି ଇଞ୍ଜିନିୟର ପ୍ରଧାନ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ତେଣୁ ଏ ଦିଗରେ ସରକାର ଦୃଷ୍ଟି ଦେବା ପାଇଁ ସେ ନିବେଦନ କରିଛନ୍ତି।
ଏଥିରେ ନେଇ ମୁଖ୍ୟମନ୍ତ୍ରୀ ମାଝୀକି ପ୍ରଶଂସା କରାଯାଉଛି।